ଆଉ ୟୁକ୍ରେନ ଭିତରେ ଯୁଦ୍ଧ ଦିନକୁ ଦିନ ଉଗ୍ର ରୂପ ନେଉଛି। କିଭ୍ ଦଖଲ ପାଇଁ ପୁଟିନ ସେନା ଦିନ ରାତି ଏକ କରିଦେଇଛନ୍ତି, ଚାରିପଟୁ ଆକ୍ରମଣ କରିଚାଲିଛନ୍ତି। ରାଜଧାନୀ କିଭ୍ରେ ତୁହାକୁ ତୁହା ରକେଟ ମାଡ଼ ସହ ବମ୍ ବର୍ଷୁଛନ୍ତି ପୁଟିନ ସେନା। କିଭ୍ ସହରରେ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ବର୍ତ୍ତମାନ କୁହାଯାଇଛି। ସହରରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିଛି। କିଭ୍, ଓଡେସା, ମିକୋଲାଇଭ୍ ସହ ଅନେକ ସହରରେ ଏୟାର ଆଲର୍ଟ ଜାରି କରାଯାଇଛି। ୟୁକ୍ରେନର ଅନେକ ସହର ଉପରେ ଜାରି ରହିଛି ରୁଷିଆର ଘନ ଘନ ଆକ୍ରମଣ ଏବଂ ଖାର୍କିଭ୍ ସହର ଏବେ ଧ୍ୱସ୍ତ ସ୍ତୂପ ପାଲଟିଛି। ବଡ଼ ବଡ଼ ଅଟ୍ଟାଳିକା ଭାଙ୍ଗି ଯାଇଛି। ଅନେକ ହସ୍ପିଟାଲ, ଶିକ୍ଷାନୁଷ୍ଠାନ ମାଟିରେ ମିଶିଗଲାଣି। ନିଶ୍ଚିହ୍ନ ହୋଇଗଲାଣି ଏହି ସୁନ୍ଦର ସହରଟି। ଜନବସତି ଉପରେ ମଧ୍ୟ ଆକ୍ରମଣ କରୁଛି ରୁଷିଆ। ଏଭଳି ହୋଇଛି ସ୍ଥିତି ଯେ ଖାର୍କିଭ୍ ସହ ଅନେକ ସହରରେ ଖାଦ୍ୟ ଅଭାବ ସହ ଔଷଧର ଅଭାବ ଦେଖିବାକୁ ମିଳିଲାଣି, ଯାହାକୁ ନେଇ ସଙ୍କଟରେ ରୁଷିଆବାସୀ। ଯେଉଁ ଲୋକ ରୁଷିଆବାସୀଙ୍କର ଆକ୍ରମଣ ଯେଉଁ ଚାଲିଛି, ରୁଷିଆ ସେନାର ଯେଉଁ ଆକ୍ରମଣ ଚାଲିଛି, ସେଥିରେ ସଙ୍କଟରେ ବର୍ତ୍ତମାନ ପଡ଼ିଯାଇଛନ୍ତି ୟୁକ୍ରେନବାସୀ ଏବଂ ବିଭିନ୍ନ ସ୍ଥାନରେ ଖାଦ୍ୟ ଅଭାବ ସାଙ୍ଗକୁ ଔଷଧର ଅଭାବ ଦେଖିବାକୁ ମିଳୁଛି। ରୁଷିଆର ଆକ୍ରମଣ ଭିତରେ କିଭ୍ ଗସ୍ତ କରି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଛନ୍ତି ପୋଲାଣ୍ଡ, ଚେକ୍ ରିପବ୍ଲିକ ଏବଂ ସ୍ଲୋଭେନିଆ ପ୍ରଧାନମନ୍ତ୍ରୀ। ଜେଲେନ୍ସ୍କିଙ୍କ ସହ ଗୋଟିଏ ଟେବୁଲରେ ବସି ଯୁଦ୍ଧ ପରିସ୍ଥିତି ଓ ସହାୟତା ନେଇ ଆଲୋଚନା କରିଛନ୍ତି ଏହି ତିନି ନେତା। ରୁଷିଆର ଆକ୍ରମଣ ଭିତରେ ଟ୍ରେନ୍ ଯୋଗେ କିଭ୍ରେ ପହଞ୍ଚିଥିଲେ ଏହି ତିନି ଦେଶର ନେତା। ଏପଟେ ନାଟୋର ସଦସ୍ୟତା ହେବ ନାହିଁ ବୋଲି ଆଉ ଥରେ ଦୋହରାଇଛି ୟୁକ୍ରେନ। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଭାରତ ଉପରେ ଅସନ୍ତୋଷ ଜାହିର କଲା ହ୍ୱାଇଟ୍ ହାଉସ୍। ରୁଷିଆ ନେତୃତ୍ୱକୁ ସମର୍ଥନ କରିବା ଅର୍ଥ ଆକ୍ରମଣକୁ ସମର୍ଥନ କରିବା ବୋଲି ୱାଶିଂଟନ କହିଛି। ଭାରତ ୟୁକ୍ରେନ ନା ରୁଷିଆ ପକ୍ଷରେ ରହିଛି ନା ତାହା ସ୍ପଷ୍ଟ ହେବା ଦରକାର। ଭାରତ ଭୁଲ ପକ୍ଷରେ ରହୁଥିବା ଦର୍ଶାଇଛି ହ୍ୱାଇଟ୍ ହାଉସ୍। ଆମେରିକା ରୁଷିଆ ଉପରେ କଟକଣା ଜାରି କରିବା ପରେ ଭାରତକୁ ଅନେକ ପ୍ରସ୍ତାବ ଦେଇଛି ମସ୍କୋ। ଅଶୋଧିତ ତୈଳ ସହ ଅନେକ ସାମଗ୍ରୀ ଉପରେ ରିହାତି ଦେବାକୁ ରୁଷିଆ ସହମତି ପ୍ରକାଶ କରିଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ଭାରତ ଉପରେ ଅସନ୍ତୋଷ ଜାହିର କରିଛି ଆମେରିକା।